ଏମିତି ଭାଇ, ସେ ନିର୍ବୋଧଟା ବୋଧେ ଜାଣିନି ଅମାବାସ୍ୟାର ପୁନେଇ ମାତ୍ର 15 ଦିନ।
ଆରେ ନିର୍ବୋଧ, ତୁ କାହାକୁ କହୁଛୁ?
ସେଇ ଡକ୍ଟରଙ୍କୁ କହୁଛି, ଯିଏ ତମକୁ ଜହ୍ନ ଛିଣ୍ଡିବା କଥା କହିଲା। ହେଲେ ଆଶ୍ଚର୍ଯ୍ୟ ହଉଛି ଭାଇ, ତମେ ଏମିତି ରିଆକ୍ଟ କରୁଛ କାହିଁ? ତମେ କଣ ତା ଭାଇ?
ଏ ଏ, ଏ, ନାଇଁ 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 ନାଇଁ, ସେ କାହିଁକି ମୋର ଭାଇ ହବ? ହଁ, ଯଦି ସେ ମୋ ମା ପେଟ ହୀରା ଖଣି ହେଇଥାନ୍ତା, ତାହେଲେ କୋଇଲା ଭିତରୁ ହୀରା ଖଣି କଣ ମିଳିଥାନ୍ତା? ରକ୍ଷ, ତୁ ଗୋଟେ କାମ କର, ତୁ ଏଇଠି ଥା, ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ହଁ, ପରେ ଭେଟ ହବ, ଆସୁଛି।
ଭାଇ ଠିକ କହିଲେ। ଭାଇ କହିଲେ କୋଇଲା ଖଣିରୁ କେବଳ କୋଇଲା ମିଳେ। ଠିକ ସେମିତି ମୋରି ପରି କୋଇଲା, ମୋରି ପରି କୋଇଲା ଏ ଘର, ଏ ଅଗଣା ମୋ ପାଇଁ ଝଟକିବ, ସେମିତି କିଛି ତ ସମ୍ଭାବନା ଜଣାଯାଉନି। କେବଳ ଖାଲି ଗୋଟାଏ ଅପେକ୍ଷା, କୋଉଦିନ କୋଉଦିନ ସେ ନିଆଁଟା ଆସି ମତେ ଜଳି ପୋଡ଼ି ପାଉଁଶ କରିଦେବ।
କଥା କଣ? ପାଖାପାଖି ହେଲେ 2 ମାସ ହେଇଯିବ, ତୁମର ଫୋନ ନାହିଁ, ଦେଖା ନାହିଁ। Any problem?
ମୋ ପ୍ରୋବ୍ଲେମ ଶୁଣିଲେ ତମ ମନରେ ବହୁତ କଷ୍ଟ ହବ।
ରକ୍ଷ, ତମ କଥା ଗୁଡା ମତେ କାହିଁକି ଅଲଗା ଅଲଗା ଲାଗୁଛି?
ଆରେ ଛାଡ଼ ସେ କଥା, ଆଗେ କହିଲ ତମେ କାହିଁକି ଆସିଥିଲ? ମନଟା ଯେତେବେଳେ ଭଲ ନଥିବ, କଥାଟା କେମିତି ମିଠା ଲାଗିବ କହିଲ?
ଆଚ୍ଛା, କାଇଁ, ତମ ମନରେ କିଏ କଷ୍ଟ ଦେଇଛି କି?
ଏଇ ଉପରବାଲା, ସବୁ ସେଇ ଉପରବାଲା। ଆରେ ଛାଡ଼ ସେ କଥା, କାହିଁ ଚିନ୍ତା କରୁଛ କହିଲ? କଥାଟା କହିଦେଲ, କଥାଟା କହିଦେଲେ ହୁଏତ ମୋ ମନଟା ହାଲକା ହେଇଯିବ।
କଥା କଣ କି, ଡାଡ ଆଉ ମମ୍ ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରସ୍ତାବ ଆସୁଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। କିନ୍ତୁ ରକ୍ଷ, ମୁଁ କିନ୍ତୁ ମୋ ମମିକି ଆଜି ରୋକଠୋକ ମନା କରିଦେଇଛି।
ପଡ଼ିବ ଗୀତ।
ମମି, ମୋର କୋଉ ଆଲିସାନ ବଙ୍ଗଳା ରହିବାର ନାହିଁ କି ମର୍ସିଡିଜ କାରରେ ବୁଲିବାର ନାହିଁ। ମୁଁ ଯଦି ବିବାହ କରିବି, ତାହେଲେ ମୁଁ ରକ୍ଷକୁ ହିଁ ବିବାହ କରିବି।
ସେମିତି ତମେ ଭୁଲ କରନା, ସେମିତି ତମେ ଭୁଲ କରନା ରାଣୀ, ବହୁତ ବଡ଼ ଭୁଲ ହେଇଯିବ।
ତମେ କଣ ମତେ ବିବାହ କରିବା ପାଇଁ ଚାହୁଁନ? କାଇଁ, ତମର ପ୍ରୋବ୍ଲେମ କଣ ଅଛି?
ଦେଖ ରାଣୀ, ସୁନା ଶାରୀ, ସୁନା ଶାରୀ ପାଇଁ କେବଳ ସୁନାର ପଞ୍ଜୁରୀ ଦରକାର। ତା ଛଡ଼ା ସୁନା ପଞ୍ଜୁରୀ କେବେ କାଠର ପଞ୍ଜୁରୀ ରହିପାରେ ନା। ତମ ପାଇଁ ତ ସୁନାର ପଞ୍ଜୁରୀ ଦରକାର ନା।
ଆରେ ବାବା, ମୋର ସେ ସୁନା ପଞ୍ଜୁରୀ ଦରକାର ନାହିଁ। ମୁଁ ତମରି କାଠ ପଞ୍ଜୁରୀରେ ରହିବାକୁ ଚାହେଁ।
ଅଧିକ ଭାବପ୍ରବଣତା ହେବା ଆଦୌ ଠିକ ନୁହେଁ ରାଣୀ। ବରଂ ତମେ ତମ ଡାଡିଙ୍କ ମମିଙ୍କ କଥାରେ ରାଜି ହେଇଯାଅ।
ଓ, ତମେ ପୁଣି ସେଇ କଥା କହିଲ।
ଆଉ କଣ କହିଥାନ୍ତି, କଣ କହିଥାନ୍ତି ଯେ ପ୍ରତିଦିନ ନୀତିଦିନର ତମର ଖର୍ଚ୍ଚ, ଆଇସ୍କ୍ରିମ ଖର୍ଚ୍ଚ, ଗୁପଚୁପ ଖର୍ଚ୍ଚ ଯେତିକି ଟଙ୍କା ହଉଛି, ପ୍ରାୟ ସେତିକି ଟଙ୍କା ମୋ ହାତରେ ଧରି ନାହିଁ। ତାପରେ କେମିତି କହିଥାନ୍ତି ତମକୁ ବାହା ହେବି? ବରଂ ତମେ ମତେ ଭୁଲିଯାଅ ରାଣୀ, ମୁଁ ତମକୁ ବିବାହ ହେଇପାରିବିନି।
ରକ୍ଷ, ବିଛଣା ବଦଳେଇ ଦେଲେ ଯେ ଭଲ ନିଦ ହବ ବୋଲି ଯୋଉମାନେ କୁହନ୍ତି, ସେମାନେ ଗୋଟେ ଗୋଟେ ନିର୍ବୋଧ। ମୋର ତ ସେ ବିଛଣା ବଦଳେଇବାର ନାହିଁ।
ଓ, ତମେ ବୁଝୁନା କାହିଁକି କହିଲ?
ମୁଁ ବୁଝିଛି, ବରଂ ତମେ ମତେ ବୁଝିନ। ରକ୍ଷ, ପ୍ରଥମେ ଆମର ଯୋଉଦିନ ଦେଖା ହେଇଥିଲା, ସେଦିନ ସେ ତିଥି, ଲଗ୍ନ, ବାର, ତାରିଖ ମୋର କିଛି ମନେ ନାହିଁ। ହେଲେ ମୋର ଗୋଟେ କଥା ମନେ ଅଛି, ସେଦିନ ଆମେ କେହି କାହାର
ନୂଆ ଝିଅ ଏ କନ୍ଦିରେ ବସି ଅଛି, ଯାର ରୂପ ରଙ୍ଗ ମତେ ପାଗଳ କରିଦେଇଛି, ପାଗଳ। ତମେ ଫେରିଛ, ତମେ ଫେରିଛ ରାଣୀ, ତମେ।
ତମର କଣ ହେଇଛି? କଣ ହେଇଛି ରକ୍ଷକ? ଏଇ, ତମର କଣ ହେଇଛି? ପ୍ଲିଜ ମତେ କୁହ, କଣ ହେଇଛି ତମର? କଣ ହେଇଛି?
ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଯାଇ, ନା ତମକୁ ଦେଖିପାରୁଛି ନା ଦୁନିଆକୁ ଦେଖିପାରୁଛି।
ତମେ ସେଇଥିପାଇଁ ମତେ ବିବାହ କରିବା ମନା କରୁଥିଲ ନା? ଏଇ, ସେଇଥିପାଇଁ ନା? ମୁଁ କିଛି ଜାଣିପାରିଲିନି, କିଛି ଜାଣିପାରିଲିନି। ଯାହା ମନକୁ ଆସିଲା ସେଇଆ ଗପିଗଲି। କେତେ କଣ ତମକୁ କହିଦେଇଛି ରକ୍ଷକ, ଯାହା ମନକୁ ଆସିଲା ସେଇଆ ଗପି ଦେଇଛି।
ତମ ଗାଳି ମତେ ମିଠା ଲାଗେ ରାଣୀ। ହେଲେ ବହୁତ ଭଲ ହେଲା, ବରଂ ତମେ କଥାଟା ଜାଣିଗଲ, ବହୁତ ଭଲ ହେଲା। ଆଉ ଆପରେ ତ ତମେ କେବେ ହେଲେ ରାଜି ହବନି ଏ ଅନ୍ଧଟାକୁ ବିବାହ କରିବା ପାଇଁ ନା?
ଆଉ ଯଦି କହେ ହଁ?
ନା ନା ରାଣୀ, ତମେ ସେମିତି ଭୁଲ କରୁନା। ଏଇ ରାଣୀ, ତମେ ସେମିତି ଭୁଲ କରୁନା। ସାରା ଜୀବନ, ଆରେ ସାରା ଜୀବନ ତମେ କଷ୍ଟ ପାଇବ। ଏଇ ତତଲା କଢେଇରେ ମାଛ ଡେଇଁଲା ଭଳିଆ ତମେ ସାରା ଜୀବନ ଜଳିଯିବ, ସାରା ଜୀବନ ଛଟପଟ ହବ। ପ୍ଲିଜ ରାଣୀ, ପ୍ଲିଜ, ତମେ ଭୁଲି ଯାଅ ରାଣୀ, ପ୍ଲିଜ, ଭୁଲି ଯାଅ।
ନାଇଁ। ମୁଁ ତମକୁ ଭୁଲି ପାରିବିନି, ଭୁଲି ପାରିବିନି। ବରଂ ଯଦି କହିବ, ମୁଁ ତମ ପାଇଁ ମରିଯିବି।
ନାଇଁ ରାଣୀ, ତମେ ସେମିତି କୁହନା, ସେମିତି କୁହନା। ବରଂ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଥରେ ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବିନି। ମନଟା ମରିଗଲା ପରେ ଦେହଟା ମଲା ଦେହ ହେଇଯାଏ, ଆଉ ଦେହଟା ଆଉ ଥରେ ମରିଗଲେ କିଛି କ୍ଷତି ହେଇଯିବନି, କିଛି କ୍ଷତି ହବନି।
ଆରେ ତମେ ବୁଝୁନା।
ବରଂ ତମେ ଖୁସି ହବ।
ରାଣୀ।
ଆଉ ଏଥିପାଇଁ ଖୁସି ହବ ଯେ ରାଣୀ ବୋଲି ଗୋଟେ ଝିଅ ଥିଲା, ସେ ମତେ କେବେ ବିବାହ କରିବା ପାଇଁ ବାଧ୍ୟ କରିବନି କି କେବେ ବି କହିବନି ଆମେ ସାଥୀ ହେଇକି ସୁଖ ଦୁଃଖ ଭାଗ କରିବା। ଆଉ ଏକଥା ମଧ୍ୟ କହିବନି ଯେ ମୋରି ଆଖିରେ ତମେ ବାଟ ଚାଲିବ କି ମୋରି ଆଖିରେ ତମେ ଦୁନିଆ ଦେଖିବ। କିଛି କହିବନି, କେବେ କହିବନି, କିଛି କହିବନି ସେ।
ମୋ କଥା, ପ୍ଲିଜ, ପ୍ଲିଜ ରାଣୀ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଶୁଣ, ମୁଁ ତମ କଥାରେ ରାଜି, ମୁଁ ତୁମକୁ ବିବାହ କରିବା ପାଇଁ ରାଜି।
ପ୍ରସ୍ତାବ କ୍ୟାନସଲ କରି ତୁ ଏଠିକି ଚାଲି ଆସିଛୁ?
ମମି।
ଓ, ତାହେଲେ ସେଇ ଯୁବକ ଯାହା ପାଇଁ ତୁ ଆଜି ପାଗଳି ହେଇଯାଇଛି।
ମମି। ନାଇଁ ମ୍ୟାଡ଼ାମ, କଥା କଣ କି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ତମେ ଅନ୍ଧ?
ହଁ ମମି, ଆକ୍ସିଡେଣ୍ଟରେ ସେ ତାଙ୍କ ଦିଟା ଯାକ ଆଖି ହରେଇ ବସିଛନ୍ତି। ତଥାପି
ତୁ ତାଙ୍କୁ ଆଖି ଦେଇ ରାସ୍ତା ଦେଖେଇବାକୁ ଚାହୁଁଛୁ?
ନାଇଁ ମମି, ତମେ ବୁଝୁନ କାହିଁକି?
ତୁ ଚାଲ, ଚାଲ କହୁଛି।
ମମି, ତମେ ବୁଝୁନ କାହିଁକି?
ଚାଲ। ମାଧବୀ ମହାପାତ୍ରଙ୍କ ବଞ୍ଚିଲା ଭଳି ବୟସ ତୋର ଆଜି ଯାଏ।
ମମି।
ମୋ ଘରେ ବନ୍ଧୁ ବାନ୍ଧବ ପାଇଁ ଏ ସହରରେ ଅନେକ ଭିଆଇପି ମୋ ଡୋର ମାରୁଛନ୍ତି।
ମମି।
ତୁ ଗୋଟେ ଅନ୍ଧକୁ ଭଲ ପାଇଛୁ, ଆଉ ସେ ଏଭଳି ଗୋଟେ ଅନ୍ଧ ଯେ ଯାହା ଘରେ ମୋ କୁକୁର ବି ରହିବା ପାଇଁ ପସନ୍ଦ।
ନାଇଁ ମମି, ମୁଁ ରକ୍ଷକ ବିନା ବଞ୍ଚି ପାରିବିନି ମମି, ମୁଁ ରକ୍ଷକ ବିନା ବଞ୍ଚି ପାରିବିନି। ଦେଖ ମମି, ଜୋର ଜବରଦସ୍ତ ତମେ ସିନା ମୋ ଦେହଟାକୁ ଆଉ କୋଉ ବଙ୍ଗଳାକୁ ପଠେଇ ଦେଇପାର, ହେଲେ ମୋ ମନ ମଲା ପର୍ଯ୍ୟନ୍ତ ଏଇ ଘରେ ଝୁରି ହବ। ନାଇଁ ମମି, ମୁଁ ତାକୁ ହାତ ଯୋଡୁଛି, ମତେ ଟିକେ ଦୟା କର।
ତମେ
ନାଇଁ ମମି, ମୋ ମନକୁ ତମେ ମାରିଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର ମମି, ମତେ ଟିକେ।
ଠିକ ଅଛି, ରକ୍ଷକୁ ମ୍ୟାରେଜ କରିବୁ, ବଟ୍ ୱାନ୍ କଣ୍ଡିସନ। ରକ୍ଷକ ଆଖି ଫେରି ପାଇବା ପରେ ଏ ବାହାଘର ହବ।
କେମିତି ସମ୍ଭବ? କେମିତି ମୁଁ ଆଖି ଫେରି ପାଇବି? କିଏ ମତେ ଦବ? ନା ନା, କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ତାହେଲେ ବାହାଘର ହେବାର କୌଣସି ସମ୍ଭାବନା ବି ନାହିଁ।
ମମି, ମୋ କଥା ବୁଝୁନ କାହିଁକି ମମି?
ଏ ମାଧବୀ ମହାପାତ୍ର ଯାହା କହେ that's final. ଅନ୍ଧ ସହିତ ପୁଣି ବାହାଘର ମୋ ସାଙ୍ଗରେ।
ମମି, ମତେ ଟିକେ ଦୟା କର, ମତେ ଟିକେ ବୁଝ ମମି, ମତେ ଟିକେ ଦୟା କର ମମି, ମମି।
ଆରେ!
ସବୁବେଳେ।
ଟିକେ ବି ପେସେନ୍ସ ନାହିଁ।
ସମସ୍ତେ ରାଣୀର ବାହାଘରରେ ବ୍ୟସ୍ତ, ହେଲେ ତମେ ଭାବିଲି ତମେ ରୁମରେ ନଥିବ, ତମ ବେଡରେ ଟିକେ ରେଷ୍ଟ। ହେଲେ ତମକୁ ଦେଖିଲା ପରେ ନିଦ ମୋର ପୁରା ଗାୟବ। ସାରା ରାତି ତମ ସହିତ ଗପିବାକୁ ଇଚ୍ଛା ହବ।
ମୋର କିନ୍ତୁ ଗପିବାକୁ ଇଚ୍ଛା ନାହିଁ। ଆପଣ ଡ୍ରିଙ୍କସ୍ କରିଛନ୍ତି, ଯାଆନ୍ତୁ, ଶୋଇପଡ଼ିବେ, ଯାଆନ୍ତୁ।
ଆରେ, ନିଦ ହେଲେ ତ ଶୋଇବି। ଆସ, ଏଇଠି ଟିକେ ବସ। ଚୁପଚାପ କଥା ହବା, ରାତି ସାରା ମନ ଭରି ଫୁର୍ତ୍ତି କରିବା। ଆସ।
ରାଜବାବୁ!
ଆରେ, ଠିଆ ହେଇ ରହିଲ ଯେ, ଆସ। Come on darling, come on.
ହାତ ଛାଡ଼ନ୍ତୁ କହୁଛି। ଆରେ, ମୋ ହାତ ଛାଡ଼।
ଏ ରାତି ମିସ୍ କଲେ ଆଉ ଆସିବନି, ସାରା ଜୀବନ ପସ୍ତେଇବାକୁ ପଡିବ।
ମୁଁ କିନ୍ତୁ ଆପଣଙ୍କ ପ୍ରକୃତ ଉଦ୍ଦେଶ୍ୟ ବୁଝିଗଲି। ଯାଆନ୍ତୁ, ବାହାର ଯାଆନ୍ତୁ ଏଠାରୁ।
ରାତି ନିମନ୍ତ୍ରଣ କଲା, ସେଜ କହୁଛି ଫେରି ଯା।
ରାଜବାବୁ!
ପାଟି ନ କରି ଚୁପଚାପ ଡୋର ବନ୍ଦ କରିଦେ। ମନ ଭରି ରୋମାନ୍ସ କରିବା, ଫୁର୍ତ୍ତି ବି କରିବା।
କଣ କହିଲ? ରୋମାନ୍ସ? ବାହାଘର ଫିକ୍ସ ହେଇସାରିବା ପରେ ମୋ ସହିତ ପୁଣି ରୋମାନ୍ସ କରିବେ? ତା ଛଡ଼ା ଆପଣଙ୍କ ପରି ଗୋଟେ ନଷ୍ଟ ଚରିତ୍ର ପାଖରେ ମୁଁ ନିଜକୁ ସମର୍ପଣ କରିବି?
ଏ ମ୍ୟାଡାମ, ତମର ମନେ ରଖିବା ଉଚିତ, ଏଇଟା ହଉଛି ମୋ ବଙ୍ଗଳା ଆଉ ତମେ ଏଇ ଛାତ ତଳେ ଆଶ୍ରୟ ନେଇଛ। କହିପାରିବ, ଆସିବା ଦିନଠାରୁ ତମ ବେଡ ଉପରେ ମୁଁ କେତେ ଥର ଦୁଷ୍ଟାମି କରିଛି, କେତେ ଥର କିସ୍ କରିଛି? ଭୁଲ କରିଦେଲ। ମୋ ବଙ୍ଗଳାରେ ରହି ମୋ କ୍ୟାରେକ୍ଟର ସାର୍ଟିଫିକେଟ ଲେଖି ବହୁତ ବଡ ଭୁଲ କରିଦେଲ। ଏବେ ଭୁଲ ମୁଁ କରିବି। ହଁ, ଆସ ଆସ।
ନିଶାଟା ଖସି ଯାଇଥିବ ମିଷ୍ଟର ରାଜ।
ଏ, ଅନାନି ହରି ହେ, ବାଘ ଗାଲରେ ପଞ୍ଝା ବସେଇ ଦେଲୁ ପଞ୍ଝା। ବାଘ ମୁଖାରୁ ହରିଣୀର ହାଡ଼ ମିଳିବ ହାଡ଼। ଆଲୋ ଆଲୋ।
ଏଇ!
ସାମ୍ନାରୁ ବାହାରି।
ଯାହା ତମ ଇଚ୍ଛା।
ସରି ରୁବି, ରାଜ ତ ଗୋଟେ ଭୁଲ କରିସାରିଛି, ତେଣୁ ମୁଁ ଚାହୁଁଛି ଏ କଥାଟା ଚାରିକାନ୍ଥ ଭିତରୁ ବାହାରକୁ ନ ଯାଉ। କାଇଁ, କଣ ମ୍ୟାଡାମ ମହାପାତ୍ରଙ୍କୁ ଲାଜ ଲାଗିବ? ଲାଜ ଲାଗିବନି, ମୋ ପୁଅର ଭବିଷ୍ୟତଟା ବି ନଷ୍ଟ ହେଇଛି। ଓ, ପୁଅର ଭବିଷ୍ୟତ ଆପଣଙ୍କୁ ଦେଖାଗଲା, କିନ୍ତୁ ମୋ କଳଙ୍କ ଆପଣଙ୍କୁ ଦେଖାଗଲାନି। ଯଦି ପୁଅ ପାଇଁ ଏତେ ବ୍ୟସ୍ତ, ତାହେଲେ ଆଜିଠାରୁ ଏଇ କଳଙ୍କ ଏଇ ଘରେ ରହିବ। ଏଟା କେବେ ବି ସମ୍ଭବ ନୁହଁ, କାହିଁକି ନା ରାଜର ବାହାଘର ସ୍ଥିର ହେଇସାରିଛି। ସେ ଆଉ କାହାକୁ ଅପେକ୍ଷା କରିଛି। ମତେ ବି କେହି ଜଣେ ଅପେକ୍ଷା କରିଛି। କି ଉତ୍ତର ଦେବି ମୁଁ ତାକୁ? କଣ କହି ବୁଝେଇବି? ନାଇଁ, ମୋର କେବଳ ସିନ୍ଦୁର ଦରକାର। ତା ନହେଲେ ମୁଁ ପୋଲିସକୁ ଇନଫର୍ମ କରିବି। ଆଜି ପର୍ଯ୍ୟନ୍ତ ଏ ବଙ୍ଗଳାକୁ ପୋଲିସ ଆସିନି। ଇନଫର୍ମ କଲେ ପୋଲିସ ତ ନିଶ୍ଚୟ ଆସିବ, କିନ୍ତୁ ତା ପାଦ ଏ ବଙ୍ଗଳାର ଚଟାଣ ଉପରେ ପଡ଼ିବନି, ବରଂ ମାନବ ମହାପାତ୍ର ଛାତି ଉପରେ ପଡ଼ିବ। Who cares? ମାନବ ଯେତିକି ପ୍ରତିଷ୍ଠିତ, ରାଜ ବି ସେତିକି ପପୁଲାର। ଏ କଥାଟା ଚାରି କାନ୍ଥ ଭିତରୁ ବାହାରକୁ ଚାଲିଗଲେ ଏ ସମାଜ ଉପହାସ। ମୋ ରାଜକୁ ଜେଲ୍ ହେଇଯାଇପାରେ। ହେଇଯାଉ ଜେଲ୍। ଯେତେବେଳେ ମୁଁ ନିଜେ ମରିସାରିଛି, ତମ ପୁଅର ବଞ୍ଚି ରହି ଲାଭ କଣ ଅଛି? ଆରେ, କିଏ ପ୍ରତିଷ୍ଠିତ ଆଉ କିଏ ପପୁଲାର, ସେ କଥା ମୁଁ କାହିଁକି ଚିନ୍ତା କରିବି? No, no compromise, nothing. ଦେଖ, ମୁଁ ତ କହୁଛି ନା, ରାଜ ଭୁଲ କରିସାରିଛି।
ଏତେ ବଡ଼ ପାଟି କାଇଁ କରୁଛ ରୁବି? କଣ ହେଇଛି?
ତୋ ଭାଇ ରୁବି ଦେହରେ କଳଙ୍କ ଲଗେଇ ଦେଇଛି, ଆଉ ରୁବି ଚାହୁଁଛି ରାଜକୁ ମ୍ୟାରେଜ କରିବ। ସେମିତି ନହେଲେ ପୋଲିସକୁ ଇନଫର୍ମ କରିବ।
ନା ନା।
କଥାଟା ସୀମା ସରହଦ ଦେଇ ବାହାରକୁ ଚାଲିଛି।
ନା ନା, ଏଇଟା ସମ୍ଭବ ନୁହେଁ। ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି କଣ? ଆରେ, ରାଜର ବାହାଘର ଠିକ ହେଇ ଚାଲିଛି, ତା ଛଡ଼ା ନିମନ୍ତ୍ରଣ ପତ୍ର ବି ବଣ୍ଟା ସରିଛି। ଆଉ ଏ ସମୟରେ ଆପଣ କହୁଛନ୍ତି ରାଜ ରୁବିକି ବିବାହ କରିବ?
ହଁ, ମୁଁ ସ୍ତ୍ରୀର ଅଧିକାର ଚାହୁଁଛି, ଆଉ ଅଧିକାର ନ ମିଳିଲେ ମୁଁ ଏ ବଙ୍ଗଳାକୁ ପୋଲିସ ଡାକିବି। ଆଉ ତାପରେ ତମେ ଅନୁମାନ କରିପାରୁଥିବ, ତମ ଭାଇ ଜେଲରେ ରହିବ ନା ଏ ଘରର ଛାତ ତଳେ ରହି ଅଏସ କରିବ। ରାଗିଣୀ ସହିତ ରାଜର ବାହାଘର ଆଉ କେବେ ବି ସମ୍ଭବ ନୁହେଁ। ତେଣୁ ତୁ ଯା, ରାଗିଣୀକୁ ମନା କରିଦେ।
ନା ନା ନା, ମୁଁ ଯିବିନି, ତମେ ଯାଅ, ତମେ ଯାଅ।
କଣ କହିଲୁ? ମୁଁ ଯିବି?
ଆରେ, ସେଦିନ ତମରି କଥାରେ ମୁଁ ରାଗିଣୀକି ଯାଇକି ବୁଝେଇ ସୁଝେଇ ଆସିଥିଲି। ତମରି କଥାରେ ମୁଁ ରାଜକୁ ବିବାହ କରିବା ପାଇଁ କେତେ ଡେଉଁରା ହେଲି। ହେଲେ ଆଜି କେମିତି ତା ଜୀବନଟାକୁ ମୁଁ ନଷ୍ଟ କରିଦେବି? କେମିତି ତାକୁ ଯାଇ ମୁଁ କହିବି ମୋ ରାଜ ଆଉ ତମ ଘରକୁ ବର ହେଇ ଆସିବନି, ଯାଅ ତୁମେ ଆତ୍ମହତ୍ୟା କରିଦବ, କେମିତି କହିବି?
ରାଗିଣୀକୁ କହିବା ପାଇଁ ତତେ କଷ୍ଟ ହବ, ମୋ ରାଜକୁ ଜେଲ୍ ହେଇଗଲେ ତତେ କଷ୍ଟ ହବନି?
କଷ୍ଟ ହବ ମା, କଷ୍ଟ ହବ। ରାଗିଣୀର ବାହାଘର ଭାଙ୍ଗିଗଲେ ମତେ ଯେତିକି କଷ୍ଟ ହବ, ମୋ ରାଜ ଜେଲ୍ ଚାଲିଗଲେ ମତେ ତାଠୁ ବେଶୀ କଷ୍ଟ ହବ। ହେଲେ ମୁଁ ଆଜି ଗୋଟେ ରାସ୍ତାର ଦୋଚକିରେ ଠିଆ ହେଇଯାଇଛି। ମୁଁ କଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି, ନିଜେ ବି ଚିନ୍ତା କରିପାରୁନି।
ତୁ ଚାହିଁଲେ ସେ ଦି ଜଣ ସେଭ୍ ହେଇଯିବେ।
ହାଁ? ମୁଁ ଚାହିଁଲେ ଦି ଜଣ ସେଭ୍ ହେଇଯିବେ? ତାହେଲେ କୁହ ମା, ମୁଁ ସେ କାମ ନିଶ୍ଚୟ କରିବି, ନିଶ୍ଚୟ କରିବି ମା।
ତୁ ରୁବିକୁ ବାହା ହେଇପଡ଼। ସେତିକି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ ମା, ନାଇଁ। ମୋ ବିଷୟରେ ତମେ କିଛି ଜାଣିନ, କିଛି ଜାଣିନ ତମେ। ମୋର ପୁରା ଅନେକ ଦୂରକୁ ଯିବାର ଅଛି।
ହବନି। ମୋ ଟିକେଟ କନଫର୍ମ ହେଇସାରିଛି, ଟିକେଟ ତ କ୍ୟାନସେଲ କରିପାରିବିନି ନା, ତେଣୁ ମୁଁ ରୁବିକି ବିବାହ କରିପାରିବିନି।
ମୁଁ ବି ତମକୁ ବାଧ୍ୟ କରିବି? କାହିଁକି ବା ବାଧ୍ୟ କରିବି? ତମେ ତ ମୋର କିଛି କ୍ଷତି କରିନ, ବରଂ ଲାଭ କରିଛ। ଆତ୍ମୀୟତାଟା ଏତେ ବଢିଗଲା ଯେ ତମେ ମତେ ହୋଟେଲରୁ ଆଣି ଘରେ ରଖିଛ, ମୋର ଅନେକ ଖବର ବୁଝିଛ। ଆଉ ଏତେ ସବୁ ସାହାଯ୍ୟ କଲା ପରେ ଏ ବାସି ଦେହଟା ମୁଁ ତମକୁ କେମିତି ପ୍ରେଜେଣ୍ଟ କରିବି? ନାଇଁ, ହଁ, ମୁଁ ବରଂ ପୋଲିସକୁ ଇନଫର୍ମ କରିପାରିବି।
ନାଇଁ।
Hello, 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 police station.
ନାଇଁ, ତମେ ପୋଲିସକୁ ଫୋନ କରିପାରିବନି। ଏ ବଙ୍ଗଳାକୁ କେବେ ପୋଲିସ ଆସିପାରିବନି।
ତୁ ହେଲାକୁ ଠିଆ ହେଇ ରହିଛୁ।
ଆପଣ ବୁଝୁନାହାନ୍ତି କାଇଁ ମାମୁଁ? ଦୋଷୀ ଆଉ କେହି ନୁହଁ, ସେ ହଉଛି ମୋ ଭାଇ ରାଜ।
ଏ ରାଜ ଭାଇ ପୁଅ ଭାଇଟା ଉତୁରି ପଡୁଛି। ଅପା କହି ସାରିଲା ପରେ ତୁ ନୀରବ ଠିଆ ହେଇ ରହିଲୁ କାହିଁକି? ତୁ ହେଲାକୁ ଠିଆ ହେଇ ରହିଲୁ। ମୋ ଭାଇ ହେଇଥାନ୍ତା, ମୁଁ ଦିଅଟା ଦଶଟା ବାହାରି କରିଥାନ୍ତି।
ରାଜକୁ ବଞ୍ଚେଇ, ମୋ ରାଜକୁ ବଞ୍ଚେଇ ଦେ। ତୁ ଚାହିଁଲେ ସେ ବଞ୍ଚିଯିବ, ତୁ ଚାହିଁଲେ ସେ ବଞ୍ଚିଯିବ। ମତେ ଏତିକି ଦୟା କର, ଏତିକି ଦୟା।
କଣ ତମ ପୁଅ ଜାଲରେ ପଡ଼ିଛି ନା ଖାଲରେ ପଡ଼ିଛି? କୋଉ ବିପଦରୁ ଉଦ୍ଧାର ପାଇବା ପାଇଁ ତମେ ରାଧାକୁ ବାଧ୍ୟ କରୁଛ?
ରାଜ ଗୋଟେ ଭୁଲ କରିଦେଇଛି ଆଉ ସେଇଥିପାଇଁ।
ବାସ୍ ଏତିକି? ଭୁଲର କିଛି ରୂପରଙ୍ଗ ନାହିଁ?
ଏ କଥା କଣ? ଆମ ରାଜ ତ ମଦ ପିଇ ଦେଇଥିଲା। ରୁବି ରୁମରେ ପଶି ସେ ଘଟଣା ଘଟେଇ ଦେଇଛି। ରୁବି ଏଇଠା ଗୋଟାଏ ଦିନ ଧରିଲେ ମୁଁ ରାଜକୁମାର, ତା ନହେଲେ ବଂଶ ସାରା ଲୋକକୁ ମୋ ମାମୁଁ ଘରେ ପୁରେଇ ଦେ। ସେଥିପାଇଁ ଅପା
ଇମ୍ପସିବଲ। ରାଜ ପରି ଅପରାଧୀକୁ ମୁଁ ଜେଲ ପଠେଇ ଦେଇପାରିବି, ହେଲେ ମୋ ରାଧୁଆକୁ ମୁଁ କେବେ ବିବାହ ହେବାକୁ କହିପାରିବିନି।
ତମେ କଣ କରୁଛ? ମୋ ରାଜ ଜୀବନ ନଷ୍ଟ ହେଇଯାଉ।
ପୁଅ? କୋଉ ପୁଅ? ଆରେ ରାଜ ଗୋଟାଏ ହଉଛି କଳଙ୍କ। ଏଭଳି କଳଙ୍କକୁ ତମ ଭଳି ମା ମାନେ କୋଳରେ ବସେଇ ପାରନ୍ତି, ହେଲେ ମୁଁ ନୁହେଁ।
ଦେଖ, ତମେ ବୁଝୁନ କାହିଁକି ସେ ଜେଲ।
କାହାକୁ ବୁଝିବି? ତମକୁ ନା ତମ ପୁଅକୁ ନା ଏ ପରିସ୍ଥିତିକୁ? ଏମିତି ପରିସ୍ଥିତି ପଡ଼ିଲେ ମୋ ରାଧା ଖୋଜା ପଡ଼େ। ବିପଦ ବୋଝ ଭାରି ହେଲେ ମୋ ରାଧା ତମ ଦରକାର ହୁଏ। କାହିଁ ସେ କଣ ଗୋଟାଏ ଧଡ଼ିଆ ବଳଦ? ଜୀବନ ସାରା ପରିବାରର ବୋଝ ବୋହିଛି, ହେଲେ ଏ କଳଙ୍କର ବୋଝ ସେ ବୋହି ପାରିବନି ନା। ମୋ ରାଧା କେବେ ଏ କଳଙ୍କର ବୋଝ ବୋହି ପାରିବନି।
ମୁଁ ବି ମୋ କଳଙ୍କକୁ ତମ ଥୋରିଆ ବଳଦ ପିଠିରେ ଲଦିବାକୁ ଚାହୁଁନି।
ତମେ କୁହ। ରାଧା।
ବାପା।
ଆରେ ମୁଁ ଜାଣିଛି, କେହି ତୋତେ କହିଲେ ତୁ ହସି ହସି ବିଷ ପିଇବୁ, କଲିଜା ମାଗିଲେ ପଞ୍ଜରା ଭାଙ୍ଗି ଦାନ କରିବୁ, ବାସୁକି ଭଳି ବସୁଧା ମୁଣ୍ଡେଇବୁ, ହେଲେ ଥରେ ହେଲେ କହିବୁନି ମତେ କଷ୍ଟ ହଉଛି ବୋଲି। ହେଲେ ତୋତେ ଆଜି ଗୋଟିଏ କଥା ରଖିବାକୁ ପଡ଼ିବ ରେ ରାଧା। ଏମାନଙ୍କର ବାଧ୍ୟ ବାଧକତାରେ ତୁ କେବେ ବିବାହ ହବାକୁ ରାଜି ହବୁନି। ତତେ ତ ବାପର ନିୟମ। ମୋ କଥା ରଖିବୁ?
ରଖିବି ବାପା, ନିଶ୍ଚୟ ରଖିବି।
ମିଛ କହୁନୁ ତ?
ଆପଣ ପରା ରାଣ ପକେଇଦେଲେ। ଆପଣ ରାଣ ପକେଇ ସାରିଲା ପରେ କେମିତି ଆପଣଙ୍କ କଥାକୁ କାଟିଦେବି?
ଫୋନ କର। ମୋ ରାଜର ଜୀବନଟା ନଷ୍ଟ ହେଇଯାଉ, ତାକୁ ପୋଲିସ ନେଇଯାଉ। ପୋଲିସକୁ ଫୋନ କର।
ଏ କାହିଁକି ରାଜୁଅର କାହିଁକି ନଷ୍ଟ ହବ? ଆମ ରାଜୁଆ ଥାଉ ଥାଉ ରାଜୁଅ ନଷ୍ଟ ହେଇଯିବ?
କୋଉ ରାଜୁଆ କଥା କହୁଛୁ? କୋଉ ରାଜା କଥା କହୁଛୁ? ଯେ ଦେଖି ଶୁଣି ଚୁପ୍ ରହିଛି, ଯେ ବାପର ଲାଳ ନିୟମ ପାଖରେ ବନ୍ଧା ପଡ଼ିଯାଇଛି, ତା ପାଖରେ ତା ବାପ ବଡ଼, ହେଲେ ମା ବଡ଼ ନୁହଁ।
କିଏ କହିଲା ମୋ ମା ବଡ ନୁହଁ? ମୋ ପାଇଁ ମୋ ବାପା ମା ଉଭୟ ବଡ। ଆରେ ତମେ ଦୁଇ ଜଣ ହଉଛ ପରା ମୋ ଛାତିର କଲିଜା।
ତାହେଲେ ମୋ କଥା ମାନି ତୁ ରୁବିକୁ ବିବାହ କରିବୁ?
ତାହେଲେ ମା, ତମେ ମତେ କୋଳରେ ବସେଇବ ତ?
ନିଶ୍ଚୟ ବସେଇବି। ତୁ ଯେତେ କହିବୁ ମୁଁ ସେତେ ବସେଇବି।
ତମେ ମିଛ କହୁଛ।
ନାଇଁ ରାଧୁଆ, ମିଛ କହୁନି, ମିଛ କହୁନି ମୁଁ। କୋଉ ମା ତୋତେ କୋଉ ଶୁଭ ଲଗ୍ନରେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି। ତୋ ମା ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି। ହେଲେ ଥରୁଟିଏ, ଥରୁଟିଏ ତୁ ମତେ ମା ଭାବି ମୋ ରାଜକୁ ବଞ୍ଚେଇ ଭାବିଦେ, ଯୋଉ ମା ଗର୍ଭରୁ ତୁ ଜନ୍ମ ନେଇଛୁ, ସେଇ ମା ତୋତେ ଆଜି ପଣତ କାନି ପାତି ଭିକ ମାଗୁଛି।
ମା,
ଟିକେ ଦୟା କର ରେ ରାଧୁଆ, ମୁଁ ତୋ ଗୋଡ଼ ତଳେ ପଡୁଛି।
ମା, ହେ ମା, ତମେ ରାଜ ପାଇଁ ମୋ ଗୋଡ ତଳେ ପଡିଗଲ। ଆରେ ତମେ ମୋ ଗୋଡ ତଳେ ପଡିଲେ ଖାଲି ମୋର ଆୟୁଷ ନୁହେଁ, ବରଂ ଏ ସାରା ପୃଥିବୀର ଆୟୁଷ କମିଯିବ। ଆପରେ ମୁଁ କେମିତି କହିବି, କେମିତି ମୁଁ ରାଜି ହେବିନି? ତମେ ମୋ ଗୋଡ ତଳେ ପଡିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନଥାନ୍ତି। ଏଇ ଟିକେ ପୂର୍ବରୁ ମୁଁ କହୁନଥିଲି ମୋର ଅନେକ ଦୂରକୁ ଯିବାର ଅଛି, ଯୋଉଠୁ କେବେ ଫେରି ହବନି କି ସାଙ୍ଗରେ କାହାକୁ ନେଇ ହବନି। ମୁଁ ତମ କଥାରେ ରୁବିକୁ ବିବାହ କରିବାକୁ ରାଜି।
ତମେ ମତେ ବିବାହ କରିବ?
ଦେଖ ରୁବି, ମୋ ମା ମୋ ଗୋଡ ତଳେ ପଡିଲା ପରି କହିବ ଯଦି ମୁଁ ତୁମ ଗୋଡ ତଳେ ପଡିଯିବି, ହେଲେ ତମେ ମତେ ବିବାହ କରିବାକୁ ରାଜି ହେଇଯାଅ। ତମକୁ ମୋ ରାଣ।
ଏପରି ଘଟଣା ଘଟିବ ବୋଲି ମୁଁ ଜାଣିଥିଲି। ବାପା କେହି ଜାଣିଥିଲେ? ମୁଁ ଜାଣିଛି।
ମାମୁଁ,
ଏଭଳିଆ ଘଟଣା ଘଟିବ।
ଏ ମିଛୁଆ ରାଧୁଆ ସବୁବେଳେ ମିଛ କହେ ବୋଲି ସମସ୍ତେ ଜାଣନ୍ତି। ହେଲେ ତମକୁ ବିବାହ କରିବା ପୂର୍ବରୁ ମୁଁ ଗୋଟେ ସତ କଥା କହିବି। ମୁଁ ଗଲାବେଳେ କେବେ ହେଲେ ତମକୁ ସାଙ୍ଗରେ ନେଇ ଯାଇପାରିବିନି। ସେତେବେଳେ ତମେ ମତେ ଗାଳି ଦବନି କି କହିବନି ଏ ମିଛୁଆ ରାଧୁଆଟା ତମକୁ ଠକି ଦେଲା।
ଜିନ୍ଦାବାଦ! ଜିନ୍ଦାବାଦ!
ରୁବି, ଠକିଦେଲ। ତମେ ଥରେ ପଚାରି ପାରିଲନି ମୋର କୋଉଠିକି ଯିବାର ଅଛି, କାହିଁକି ଯିବାର ଅଛି। ମୋର ସେପାରିକୁ ଯିବାର ଅଛି ରୁବି, ଯୋଉଠି ଆଉ ଫେରି ହବନି। ତମେ ଖାଲି ଘର କାନ୍ଥରେ ଗାର ଟାଣି ରଖ, କୋଉଦିନ ତମେ ବିଧବା ହଉଛ।
ତୁ ଷ୍ଟେସନରେ ପହଞ୍ଚି ସାରିଛୁ, କେବଳ ଟ୍ରେନକୁ ଅପେକ୍ଷା। ଆରେ, ଶେଷ ଯାତ୍ରାରେ ବାହାରିଲା ପରେ କାହିଁକି, ଆରେ କାହିଁକି ତୁ ଗୋଟେ ଏତେ ବଡ ନିଷ୍ପତ୍ତି ନେଇଗଲୁ ରେ? ଆରେ, ତୁ ପାପ କଲୁ ନା ପୁଣ୍ୟ କଲୁ, କହ କହ ରେ।
ମୁଁ ଜାଣିନି ବାପା, ମୋ ମା ମୋ ଗୋଡ଼ ତଳେ ପଡ଼ିଯିବା ପରେ ମୁଁ ପାପ କଲି କି ପୁଣ୍ୟ କଲି ସେଇଟା ମୁଁ ଜାଣିନି।
କଣ କହିଲୁ? ଆରେ, ତୋ ମା ତୋ ପାଇଁ ଏତେ ବଡ ହେଇଗଲା, ତୋ ବାପା ହେଇପାରିଲାନି। ଆରେ, ଏତେ ବଡ ନିୟମ ଦେଲା ପରେ ବି ତୁ ତୋ ବାପାକୁ ଭୁଲିଗଲୁ। ଆରେ, ଯୋଉ ମା ଦିନେ ତତେ କୋଳକୁ ନେଇନି, ସେଇ ମା ଆଜି ତୋ ପାଇଁ ବଡ ହେଇଗଲା। ଏ ରାଧା, ଏ ଆରେ କହ, ଆରେ ରାଜକୁ କୋଳରେ ଶୁଆଇ ଦଉଥିଲା ବେଳେ ଏଇ ଛାତିକୁ ତୁ ତକିଆ କରି ଶୋଉଥିଲୁ। ଆରେ, କ୍ଷୀରରେ ରୁଟି ଚକଟି ଗୋଡ଼େଇ ଗୋଡ଼େଇ ମୁଁ ତୋତେ ଖୁଆଇ ଦଉଥିଲି। ଏତେ ସବୁ କଲା ପରେ ତୁ ଶେଷରେ ମୋତେ ମିଛ କହିଲୁ। ଏ, କଣ ପାଇଁ ମିଛ କହିଲୁ? କାହିଁକି ମିଛ କହିଲୁ? କଣ? କଣ? କଣ?
ବାପା, ଶ୍ରୀକୃଷ୍ଣ ମହାପ୍ରଭୁ ସବୁବେଳେ ଲହୁଣୀ ଖାଇବାକୁ ଇଚ୍ଛା କରୁଥିଲେ, ସେଥିଲାଗି ସେ ଚୋରି କରି ଖାଉଥିଲେ। ଆଉ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଧରିବା ପାଇଁ ଗୋପୀମାନେ ସବୁବେଳେ ଲହୁଣୀ ଆଲିରେ ଘଣ୍ଟି ବାନ୍ଧି ଦଉଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ଲହୁଣୀ ଖାଇବା ପାଇଁ ଆସିବେ, ଘଣ୍ଟିଟି ବାଜି ଉଠିବ ଆଉ ସେମାନେ ତାକୁ ଧରି ନେବେ। ହେଲେ ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ ଲହୁଣୀ ଖାଇବାକୁ ଯାଉଥିଲେ, ସେ ଘଣ୍ଟିଟିକୁ କହୁଥିଲେ, "ଏ ଘଣ୍ଟି, ତୁ ବାଜିବୁନି।" ହେଲେ ଘଣ୍ଟିଟି ତାଙ୍କ କଥା ଶୁଣୁନଥିଲା। ମହାପ୍ରଭୁ ଲହୁଣୀ ଖାଇଲା ବେଳେ ଘଣ୍ଟିଟି ବାଜି ଚାଲିଥିଲା। ଏହାର କାରଣ ପଚାରିବାରୁ ଘଣ୍ଟିଟି ଉତ୍ତରରେ କଣ କହିଲା ଜାଣିଛନ୍ତି? ଘଣ୍ଟିଟି କହିଲା, ବଡ ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ମୋର ଧର୍ମ। ତେଣୁ ଆପଣଙ୍କ ଭଳି ବଡ ଠାକୁର ଯେତେବେଳେ ଭୋଗ ଖାଉଛନ୍ତି, ମୁଁ ନ ବାଜି ରହିଥାନ୍ତି କେମିତି? ସମ୍ପର୍କ ଅଛି ବାବା, ସମ୍ପର୍କ ଅଛି, ସମ୍ପର୍କ ଅଛି। ମହାପ୍ରଭୁ ଭୋଗ ଖାଇଲା ବେଳେ ବାଜିବାଟା ଯେମିତି ଘଣ୍ଟିର ଧର୍ମ, ଅନ୍ୟ କେହି ଅସୁବିଧାରେ ପଡ଼ିଥିଲେ ମିଛ କହିବା ଏଇ ରାଧୁଆର ଧର୍ମ। ଆଜି ମୁଁ ମିଛ କହି ମୋ ରାଜକୁ ବଞ୍ଚେଇ ଦେଇଛି। ଆଉ ଯୋଉଥିପାଇଁ ଆପଣ ମତେ ବହୁତ ମାରିଲେ ବାପା, ମରଣ ମୋ ହାତ ଟାଣି ନେଲା ବେଳେ ଆପଣ ମତେ କାହିଁକି ମାରିଲେ ବାପା, କାହିଁକି ମାରିଲେ କୁହନ୍ତୁ ବାପା, କୁହନ୍ତୁ।
ରାଧା, ହେ, ଆରେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ତାକୁ ବେଶୀ ଶାସନ କରେ ରେ। ରାଜ ଆଉ ରାଣୀ ଅପେକ୍ଷା ମୁଁ ତୋତେ ବେଶୀ ଭଲ ପାଏ ରେ ରାଧା, ମୋ ଜୀବନଠୁ ବି ଅଧିକ। ଚାଲିଗଲେ ଏ ଘରେ ଆଉ ନିଜର କିଏ ଅଛି? କାହାକୁ ମୁଁ ଆଉ ଶାସନ କରିବି? ଆରେ ସେଇଥିପାଇଁ ଇଏ ହଉଛି ବାପା। ଆଉ ପିଲାମାନଙ୍କ ପାଇଁ ଯିଏ ପ୍ରତିଦିନ ନିଜକୁ ବଳି ପକାଏ, ସିଏ ହଉଛି ବାପା। ଏ ବୁଢା ପୁଅଟା ପାଇଁ ତୁ ବଳି ପଡି ସାରିଛୁ ରେ। ତତେ ଆଉ ପୁଅ ଡାକିବାକୁ ମୋର ଇଚ୍ଛା ନାହିଁ, ରାଧା ଡାକିବାକୁ ବି ଇଚ୍ଛା ନାହିଁ, କିଛି ଡାକିବାକୁ ଇଚ୍ଛା ନାହିଁ। ତୋତେ କେବଳ ବାପା ଡାକିବାକୁ ଇଚ୍ଛା ହଉଛି। ଆରେ, ତୁ ମୋ ବାପା, ମୁଁ ତ ବୁଢା ପୁଅ ରେ।
ବାପା,
ମୁଁ ତ ବୁଢା।
ଯଦି ମୁଁ ତୁମର ବାପା ଆଉ ତମେ ମୋ ବୁଢା ପୁଅ, ତାହେଲେ ତମର ଏ ବୁଢା ବାପା ପାଇଁ ଗୋଟେ କର୍ତ୍ତବ୍ୟ କରିବ।
କହ।
ମୁଁ ମରିଗଲା ପରେ ମତେ ଟିକେ ମଶାଣି କୋଳରେ ନେଇ ଜୁଇରେ ନିଆଁ ଦବ।
ଡାଡି, ଓହୋ, କିଛି ଦିନ ହେଲା ସମସ୍ତଙ୍କୁ ପଚାରିଲି ଯେ ମୋ କଥା କେହି ଶୁଣୁନ କି ମତେ କିଛି ବି କହୁନ।
ଆରେ, କୋଉ କଥା?
ଆଜି ବି ରାଜ ମୋ କଥା କେହି ବୁଝୁନା, ମୋ କଥା କେହି ଶୁଣୁନାହାନ୍ତି। ଆଜି ବି ମମି, ରାଜ ଭାଇ, ମାମୁଁ ସମସ୍ତଙ୍କୁ ପଚାରିଲି, କେହି ବି ମତେ ଉତ୍ତର ଦଉନାହାନ୍ତି।
କଣ ହେଇଛି କହ।
କେବଳ ବାକି ଅଛନ୍ତି ତମେ ଆଉ ରାଧା ଭାଇ। କହିଲ, ରାଜ, ତମେ ସତ କହିଲ, ରକ୍ଷକକୁ କିଏ ଆଖି ଦାନ କଲେ?
ଏ ରାଣୀ, ସେ କଥା ତ ମୁଁ ଜାଣିନି। କେବଳ ଏତିକି ଜାଣିଛି, ରକ୍ଷକର ଆଖି ନଥିଲା ବୋଲି ମାଧବୀ ଏ ବିଭାଘରକୁ ବିରୋଧ କରୁଥିଲା। ଆଉ ତାପରେ କିଏ ଦେଲା ସେ କଥା ତ ମୁଁ କହିପାରିବିନି।
ମୁଁ ଆଉ କାହାକୁ ପଚାରିବି? ରାଧା ଭାଇ ଅଛନ୍ତି। ରାଧା ଭାଇ କିବା କଣ କହିବି? କୁଆଡେ ଉଭାନ ହେଇଯାଇଥିଲେ ଯେ ମୋ ଶାଶୁ ଘରକୁ ମତେ ଦେଖା କରିବା ପାଇଁ ଆସିଛନ୍ତି। କଣ କରିବି?
ଏ ରାଣୀ!
କିଏ ସେ ମତେ ଉତ୍ତର ଦେବେ? ସେ ଦେବତାଙ୍କ ନାଁ, ଗାଁ, ଠିକଣା ମୋର ନିହାତି ଦରକାର। କିଏ ସେ ଉତ୍ତର ଦେବ ଯେ?
ଏଇ, ତୁ ରକ୍ଷକକୁ ପଚାରିଦେଲୁ କି?
ଡାଡି, ମୁଁ ରକ୍ଷକକୁ ପଚାର। ରକ୍ଷକ, ତମକୁ ଆଖି ଦାନ କିଏ କଲେ କୁହ ନା। ଆରେ, ତମେ ଏମିତି ଚୁପଚାପ ଛିଡା ହେଇଗଲ ଯେ? ମତେ ସେ ଦେବତାଙ୍କ ନାଁ, ଗାଁ, ଠିକଣା ନିହାତି ଦରକାର। କୁହ, ତମେ ଜାଣିଛ କି ନାହିଁ କହିଲ, କୁହ।
ହଁ, ଚିହ୍ନିଛି।
କଣ କହିଲ?
ଜାଣିଛି ତ।
ତମେ ଜାଣିଛ? ଜାଣିଛ ତମେ? ଏ ରକ୍ଷକ, ଆରେ କୁହ ନା, ସେ ବେଶୀ କାହାର ନିଜର, ମୋର ନା ତମର? କୁହ।
ତମର ବେଶୀ ନିଜର।
ମୋର?
ଆଉ ଏ ଦୁନିଆରେ ଏମିତି ଜଣେ ବ୍ୟକ୍ତି ଅଛି ଯେ କି ସେ ଦେବତା ଠାରୁ ବି ତମକୁ ବେଶୀ ଭଲ ପାଏ।
ରକ୍ଷକ, ଏଇ ଦୁନିଆରେ ଯଦି ମତେ କିଏ ଭଲ ପାଉଥାଏ, ସେଇଟା ହଉଛି ମୋ ରାଧା ଭାଇ। ମୋ ରାଧା ଭାଇ ମତେ ସବୁଠୁ ଭଲ ପାଏ। ହେଲେ ଏ ଦୁନିଆରେ ଏମିତି କିଏ ଅଛନ୍ତି ଯେ ମୋ ରାଧା ଭାଇଠାରୁ ମତେ ବେଶୀ ଭଲ ପାଆନ୍ତେ? ଓ ରକ୍ଷକ, କୁହ ନା, ସେ ଦେବତା ନାଁ ଜାଣିବା ମୋର ନିହାତି ଦରକାର। ଆରେ କୁହ।
ସେ ଦେବତା ଜଣକ ହଉଛନ୍ତି ଏଇ ନିଜେ ରାଧା ଭାଇ।
ଆରେ, ଭଉଣୀର ସୁଖ ଦେଖିବୁ ବୋଲି ଶେଷରେ ତୁ ଅନ୍ଧ ହେଇଗଲୁ। ରାଧା, ଆରେ କାହିଁକି ଏତେ ତ୍ୟାଗ କାହିଁକି? ତୁ କଣ ଜାଣିନୁ ଏ ମଣିଷ ସମାଜ ତୋତେ କାଠ ପଥର କହି ନଇଁକି ଦେଖିବ? ଆରେ କାହିଁକି ତୁ ମଣିଷରୁ ଦେବତା ପାଲଟିଲୁ? କାହିଁକି ଏ ବୁଢା ପୁଅଟାକୁ ତୁ ଛୋଟ କରିଦେଲୁ ରେ? ତୁ ଝୁଣ୍ଟି ପଡ଼ିଲେ ତୋତେ କିଏ ଉଠେଇବ ରେ?
ଆପଣ ଉଠେଇବେ ବାପା। ବାପା ଝୁଣ୍ଟି ପଡ଼ିଲେ ଜୀବନର ସର୍ବସ୍ୱ ପରିବାର। ହେ ଦୁନିଆର ବାପା ମାନେ, ଦେଖିବ ଆସ, ଆଜି ଏ ମାନବ ମହାପାତ୍ର ତା ପୁଅର ଆଶା।
ଏଇ କଥାଟା ମୁଁ ଅନେକ ଆଗରୁ କହିଯାଇଥିଲି, ହେଲେ ଏଇ ରାଧା ଭାଇ ମତେ ମନା କରିଦେଇଥିଲେ। ଦେହ ଖରାପଟା କେବଳ ତାଙ୍କର ମିଛ ବାହାନା ଥିଲା। ମିଛରେ ତମମାନଙ୍କୁ ଡରି ସେ ବମ୍ବେ ପଳେଇ ଯାଇଥିଲେ ଆଉ ସେଇଠି ଆଖିଦାନ କରି ସେଇ ଅଞ୍ଚଳରେ ରହୁଥିଲେ। ଆଜି ବି ତୁ ଆସିଥାନ୍ତେ, କେବଳ ଏଇ ରାଣୀ ପାଇଁ, ଏଇ ରାଣୀ ପାଇଁ କେବଳ ଆଜି ଆସିଛନ୍ତି।
ରାଧା ଭାଇ, ମୁଁ ଜାଣିଛି ମତେ ତୁ ଅଧିକ ଭଲ ପାଉ, ତା ବୋଲି ତୁ ଆଖି ବି ତ ଦାନ କରିଦେବୁ। ଏ ଭାଇ, ମତେ ସିନା ଆଖି ଦାନ କରିଦେଲୁ, ହେଲେ ତୋ ଛାତି ଭିତରେ ଗୋଟିଏ କଲେଜା ଅଛି, ତାକୁ କେବେ ବାହାର ଲୋକକୁ ଦାନ କରିବୁନି ଲୋ ଭାଇ, କେବେ ବାହାର ଲୋକକୁ ଦାନ କରିବୁନୁ, କାରଣ ଏଇ ଘର ଲୋକଙ୍କର ବି କେବେ ଦରକାର ପଡ଼ିବ ଭାଇ।
ହ୍ୟାଲୋ, ଏ ହୁଣ୍ଡି, ହ୍ୟାଲୋ, ତୁ କାହିଁକି କାନ୍ଦୁଛୁ କହିଲୁ? କାହିଁକି ତୁ କାନ୍ଦୁଛୁ? ହ୍ୟାଲୋ, ମୋ ଜୀବନ ତ ଧନ୍ୟ ହେଇଯାଇଛି। ସେଦିନ ବାପା ଯଦି ମତେ ମେଡିକାଲରୁ ନ ଆଣିଥାନ୍ତେ, ମୁଁ ବିଲୁଆ କୁକୁର ମାନଙ୍କର ଖାଦ୍ୟ ହେଇଯାଇଥାନ୍ତି। ବିଲୁଆ କୁକୁର ମାନେ ମୋ ହାଡ଼, ମାଂସ, ରକ୍ତ, କଲିଜା ସବୁ ଝୁଳି ଝୁଳି ଖାଇ ଦେଇଥାନ୍ତେ। ହେଲେ ମୁଁ ସେତିକି ଭାଗ୍ୟବାନ ବୋଲି ମୁଁ ଆଜି ବିଲୁଆ କୁକୁରଙ୍କ ଖାଦ୍ୟ ନୁହେଁ, ମୋ ପରିବାରର ଦରକାର ମେଣ୍ଟଉଛି। ଆଲୋ ପାଗଳି, ତ ପୁଣି କାନ୍ଦିଲୁ। ଏ ହୁଣ୍ଡି, ଭଉଣୀକି ବାହାଘର କଲା ବେଳେ ଭାଇ କିଛି ଯୌତୁକରେ ଦିଏ। ମୁଁ ଏତିକି ହତଭାଗା ମଣିଷଟା ଯେ ଯୌତୁକରେ ଦବା ପାଇଁ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ମୁଁ ମୋ ଆଖି ଦିଟା ଦାନ କରିଦେଲି। ଆରେ ତୁ ଆଉ କାନ୍ଦେନା, କାନ୍ଦେନା। ଯୋଉଦିନ ପ୍ରକୃତ ଗପ ସରିଯିବ, ସେଦିନ ତୁ କାନ୍ଦିବୁ। ଆଉ ଏତେ କାନ୍ଦିବୁ ଯେ ଏ ସାରା ଦୁନିଆର ଲୋକ କହିବେ, ମିଛୁଆ ରାଧୁଆ ଗପ ସରିଲା।
ମୁଁ କାହିଁକି ଲୁଚି ଛପି ଦେଖୁଥିଲି କିରେ? ତୁ ଯାହା ଯାହା ଭାବୁଛୁ, ମୁଁ ସେ ଲୋକ ନୁହେଁ, ବୁଝିଲୁ? ଚାଲା, ତୁ କଣ ଭାବିଲୁ କିରେ? ମୋ ଲାଟ୍ରିନ୍ଟା ଫୁଲ ହେଇଗଲା, ମୁଁ ଯଦି ସେ ଚାରିଟା 8-10 ଦିନ ହେଲା କୁଆଡ଼େ ଚାଲିଗଲା ବୋଲି ତୁ ଆଜି ମତେ ଏକଥା କହିପାରିଲୁ? ଝୁଲଣ, ଏ ଝୁଲଣ!
ସତରେ ତମକୁ ପୁରା ମାନିବାକୁ ପଡିବ, ଏମିତି ଫେଭିକଲ ଅଠା ଲଗେଇଲ ଯେ ମଲା ଯାଏ ଜମା ଛାଡିବନି।
ଆଲୋ ଝୁଲଣ।
କଣ?
ଟିକେ ମତେ ଅନେଇଲୁ ଇଆଡ଼େ।
କଣ ହେଲା?
ତୋ ଗାଲରେ କଣ ଲାଗିଛି?
ତମର ବୋଧେ କିଛି ମନେ ରହୁନି, ଇଏ ପରା କାଲି ରାତିର ସ୍ମୃତି।
ଯା ଯା ଶଳା, ମୋର କଣ ମନ ଅଛି କି? ତାହେଲେ ଏବେ ଶ୍ୱଶୁରଜୀକୁ ଡାକିବା। ଭଡ଼ା ମଥାନ, ଭଡ଼ା ମଥାନ, ଘୋଡ଼େଇଯା, ଘୋଡ଼େଇଯା, ଆଇଲା ଘୋଡ଼େଇଯା।
ମଥାନ ବା ବା ହଉଛୁ, ବା ପାଖରେ ଅଟକୁଛୁ, ଅବେ ଆଗକୁ ଯାଉନେ ଗଲା। ତୁ ମଥାନ ବା ବା ଯେତେବେଳେ ହେଲୁ, ମୁଁ ଭାବିଲି ତୁ ଅକଥା କହିଦେଲୁ।
କଥା କହୁନି।
ଆରେ ତୁ କଣ ଏମିତି ମଥାନ ବା ବା ହେଲୁ, ମୁଁ ଭାବିଲି ତୁ ଅକଥା କହିଦେଲୁ।
ଇଏ ସିଏ ବାବ ୱାଇଫି। ତମେ କହିଥିଲ ବାହାରିଲା ପରେ ଘର ଭଡ଼ା ଦବ, ମୁଁ ବା ବାହା ହେଇ ତାକୁ ନେଇ ଆଇଛି, ତାପରେ ତମେ ମତେ ଭଡ଼ା ନବ। କେମିତିଆ ସୁନ୍ଦର ଲାଗୁଛି ଦୋଳିଟା। ଆଚ୍ଛା, ତୋ ନାଁ କଣ?
ମୋ ନାଁ ଉର୍ବଶୀ।
ମୋ ଝିଅ କଥା
ଏ ନାଇଁ, ମୁଁ ତମ ଝିଅ ନୁହେଁ, ମୋ ନାଁ ଉର୍ବଶୀ।
ଆଉ ତୋ ବାପା ନା?
ମୋ ବାପାଙ୍କ ନାଁ, ମୋ ବାପାଙ୍କ ନାଁ ଇନ୍ଦ୍ର।
ମୋ ନାଁ ଉର୍ବଶୀ।
ହଁ।
ବୋହୁ ରାଗି ଛୁଆ ନାଁ।
ଏ ନାଇଁ, ଆମ ଗାଁ ନାଁକୁ ଦେଇଥିଲେ।
ନାକ?
ହୁଁ।
ଆରେ, ମୋର କାଲି ଭାରି ସନ୍ଦେହ ହଉଛି, ତୁ ମା ଟିକେ ଟେକିଲୁ, ମୁଁ ଟିକେ ଦେଖେ।
ଏ ନାଇଁ, ମୁଁ ଦେଖେଇବିନି।
କଣ୍ଠସ୍ୱର ପରି ପୁରା ଶୁଭୁଛି। ତୁ ଟିକେ ଟେକେ, ମୁଁ ଦେଖେ।
ନା ନା, ଜମା ନୁହେଁ।
ଏ, ରହିଯା। ଦେଖିବା କଥା କଣ କହୁଛ? ଦେଖିବା କଥା କଣ କହୁଛ? ସବୁବେଳେ ଖାଲି ଦେଖିବି, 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 ଦେଖିବି। ତମେ ତ ଘର ଭଡ଼ା ଦବ, ମୁଁ ତ ଘର ଭଡ଼ା ନେବି। ତମେ ତ କହିଥିଲ ବାହାରିଲେ ମତେ ଘର ଭଡ଼ା ଦବ ବୋଲି, ମୁଁ ବାହାରିକି ପଳେଇ ଆସିଲି। ତମେ କଣ ସବୁବେଳେ ଖାଲି କହୁଛ ଦେଖିବୁ? ଉର୍ବଶୀ।
ହଁ।
ଆଉ ଆ ପାଖରେ ରହିବାନି ଲୋ, ଆ ଘର ନବାନି ଲୋ, ଚାଲ ଆମେ ପଳେଇ ଯିବା। ଆଉ କୋଉ ଭଡ଼ା ଘର ନବା। ଘର ଭଡ଼ା ନ ମିଳିଲେ କୋଉ ସୋଠ ଭିତରେ ପଶିକି ଆମେ ଶୋଇବା। ଇଏ ବିଲକୁଲ ପୁରା ନା ଆରୁଆ ଲୋକ ଆଉ।
ମୁଁ ତମକୁ ଚାଲିଲେ ହେଇକି ନାହିଁ।